ଆଲୋକ ବଞ୍ଚିଛି।
How is possible? ମରିଯାଇଥିବା ଲୋକଟା
କେମିତି ବଞ୍ଚିଲା? ୟାର ରହସ୍ୟ ଆମକୁ ନିଶ୍ଚୟ ଖୋଜି ବାହାର କରିବାକୁ ପଡ଼ିବ। ଯେଉଁଠି ମରିଥିବା ଲୋକଟା ବଞ୍ଚିଥାଏ, ସେଠି ମାରିଥିବା ଲୋକମାନେ ମରିଯାଆନ୍ତି।
ତମେ କଣ
ଏମିତିକି ଅଫିସିଆଲି କାଗଜରେ ଆମେ ଯାହାକୁ ମାରି ଦେଇଛେ, ତା ଡେଥ୍ ସାର୍ଟିଫିକେଟ ହାସଲ କରିସାରିଛେ। ସେ ପୁଣି ଆଇନ ଆଗରେ ପ୍ରମାଣ କରି ଦେଖେଇବ ସେ ମରି ନାହିଁ, ବଞ୍ଚିଛି। ଆଉ ତାକୁ ମାରିଥିବା ଲୋକଟା ହଉଛି ବାଘ। ତା ଡେଡ୍ ବଡି ନେଇ ନଈରେ ଫିଙ୍ଗିଥିବା ଲୋକଟା ହଉଛି ମୋ ଡ୍ରାଇଭର ଡମ୍ବରୁ। ତାହେଲେ ଆମ ଅବସ୍ଥା କଣ ହବ ତମେ ଚିନ୍ତା କରିପାରୁଛ ତ?
ହାତରେ କି ତୋତର କି ଧାତର କି ତା। ମ୍ୟାଡାମ ନମସ୍କାର। ମ୍ୟାଡାମ, ତମ ଚାବି ନିଅ ହେ, ଆମେ ଆମର ଘରକୁ ଚାଲିବାରେ।
ଆରେ ଡମରୁ, ଏମିତି କଣ କହୁଛୁ?
ବାବୁ ଏ, ଆମର ଚାକିରି କରିବାନି ଏ, ମୋର ଗାଁରେ ବହୁତ କାମ ଅଛି ଏ, ତମର ଚାବି ଧର ଏ, ଆମେ ଆମ ବାଟରେ ଚାଲିଲେ। ମ୍ୟାଡାମ, ତମ ଚାବି ରହିଲା ଏ, ଆମେ ଆମ ବାଟରେ ଚାଲିଲେ।
ଚାବି।
ଏ ଡମରୁ, ଆଉ ଗୋଟାଏ ପାଦ ଆଗେଇବାକୁ ଚେଷ୍ଟା କରିବୁ ତ ମୁଁ ତତେ ବାଧ୍ୟ ହେଇ ମର୍ଡର କରିବି।
ବିଷୟ ବଡ଼ ବାବୁ, 10 ବର୍ଷ ତମର ଗାଡି ଚଲେଇବାର, 10 ବର୍ଷ କାମ କରିବାର, ଏ ବିଶ୍ୱାସର ଫଳଟା କି ଏଇଆ କି?
ଏଇଟା ତ ବିଶ୍ୱାସର ଫଳ ନୁହଁ, ବରଂ କହ ଏଇଟା ହଉଛି ତୋ ବେଇମାନିର ଫଳ।
କଣ କହୁଛ ଏ ବାବୁ?
କ୍ୟାପ୍ଟେନ ଆଲୋକ ପଣ୍ଡା ଯଦି ଆଜି ବଞ୍ଚିଥାଏ, ସେଥିପାଇଁ ଦାୟୀ ହଉଛୁ ତୁ। ଆଉ ତା ଡେଡ୍ ବଡିକୁ ନେଇ ତୁ ଯଦି ନଈରେ ଫିଙ୍ଗି ଦେଇଛୁ ବୋଲି କହୁଥିଲୁ, ତାହେଲେ ସେ ବଞ୍ଚିଲା କେମିତି? କେମିତି ବଞ୍ଚିଲା ସେ?
ଆୟୋ ବଡ଼ ବାବୁ, ପଣ୍ଡା ବଞ୍ଚିଛି କିଏ? ଆଚ୍ଛା ବଡ଼ ବାବୁ, ତମେ ଆଲୋକ ପଣ୍ଡାକୁ ଦେଖିଛ କିଏ?
ନା।
ସାନ ବାବୁ, ତମେ ଦେଖିଛ କିଏ?
ନା।
ମ୍ୟାଡାମ, ତମେ ଦେଖିଛ କିଏ?
ନା।
ମିଛ କଥା ବଡ଼ ବାବୁ, ମିଛ କଥା। ଯେଟା ମରିଗଲା ସେଟା ବଞ୍ଚିବ କିଏ? ଏଠି ବଡ଼ ବାବୁ, ସେଟା ବଞ୍ଚି ରହିଲେ ତମକୁ ବିପଦ, ତମଠାରୁ ମତେ ବି ବେଶୀ ବିପଦ। ସେଥିଲାଗି ମୁଇଁ ମୋର ଗାଁକୁ ଯାଉଛି ଏ ବାବୁ, ମୁଁ ମୋର ଗାଁକୁ ଯାଉଛି।
ଠିଆ ହ ଡମରୁ। ମୁଁ କହୁଛି ମାନେ ତୁ ଏ ଜାଗା ଛାଡ଼ି ଯାଇପାରିବୁନି, ଯାଇପାରିବୁନି ଏଠୁ।
आ तेरी खोपड़िया। हमरा इधर ଯେତେ ଯେତେ ଜଲ୍ଦି ପାରୁଛୁ यहाँ से भाग जाओ।
ବାଲୁ ଭାଇ।
ତୁ यहाँ ରହିବ ତ ଆମର ସବୁ କିଛି ନୁକସାନ ହେଇଯିବ। ଚଲ यहाँ से। ଶୁଣ ଶୁଣ, ଚୁପଚାପ, ଏକଦମ ଚୁପଚାପ ଚଲ।
ଚୁପଚାପ ବଡ଼ ବାବୁ, ଚୁପଚାପ।
ଚଲ।
ବାବୁ ଚୁପଚାପ।
ଚଲ।
ସାନ ବାବୁ ଚୁପଚାପ, ଚୁପଚାପ ମା।
चल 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 चल।
ଅଶୋକ, ରାଣୀ, ତମେ ଦି ଜଣ ଗାଁକୁ ଯିବ ବୋଲି କହୁଥିଲ ପରା? ତମେ ଦି ଜଣ ତ ଡ୍ରାଇଭିଂ ଜାଣିଛ, ଚାବି ନେଇ ପଳେଇ ଯା। ବାଲୁ, ଡମ୍ବରୁକୁ ଛାଡ଼ି ଦେଇଛୁ କିଛି ଠିକ କାମ କଲୁନି। କ୍ୟାପ୍ଟେନ ଆଲୋକ ପଣ୍ଡାର ମର୍ଡର ଘଟଣାକୁ ସେ ଯଦି ଅନ୍ୟ କାହା ଆଗରେ ପ୍ରକାଶ କରିଦିଏ, ତାହେଲେ ଆମେ ତ ସମସ୍ତେ ଫସିଯିବା।
पहले तू तो हमको फंसा दिया।
କଣ କହିଲୁ ବାଲୁ?
बोल डॉक्टर।
ମୁଁ ତତେ ଫସେଇ ଦେଇଛି?
मुझे बोल, रूपा कौन है?
ରୂପା, ରୂପା।
बोल डॉक्टर, बोल डॉक्टर, रूपा कौन है?
ରୂପା, ରୂପା ଭାଗବତ ପଣ୍ଡାର ପାଳିତା ଝିଅ।
ये मेरा 30 साल का खोया हुआ 4 साल का छोटा बहन रेशमा, वही है रूपा।
ନାଇଁ ବାଲୁ, ନାଇଁ, ଏସବୁ ମିଛ କଥା।
नहीं, झूठ नहीं है, सब सच है।
ଆରେ ବାଲୁ, ତୁ କଣ ପାଗଳ ହେଇଗଲୁ?
पागल हो गया मैं, पागल हो गया, पागल हो गया मैंने, पागल हो गया।
ଗୋଡ଼ ଧରୁଛି, ମତେ ଛାଡ଼ିଦିଅ ପ୍ଲିଜ, ମତେ ଛାଡ଼, ଛାଡ଼ିଦିଅ, ମତେ ଛାଡ଼ିଦିଅ।
खून में लिखा हुआ भागवत पढ़ने के लिए हम उड़ीसा आया था। लिखने से पहले किताब का लिखा हुआ भागवत हमको उल्टा पढ़ा दिया, उल्टा, क्योंकि मेरा दोस्त मनुआ हर रोज पढ़ता था।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
एक एक चूल मेरा तीर बन के चलता था। जहां चलता था वहां पे सबको जलाकर राख कर नहीं फर्ज निभाना, खून बुझाता प्यास। No surrender, non sharing, मैं हूं किलर बादशाह। बादशाह हूं मैं।
ଅନ୍ଧାର ରାତିରେ ସୁନସାନ ରାସ୍ତାରେ, ଅନ୍ଧାର ରାତିରେ ସୁନସାନ ରାସ୍ତାରେ, ମିଛ ହେଇଯାଏ ସତ। ବଞ୍ଚିବା ଆଶାରେ ବିକଳ ଜୀବନ ଶୁଣୁଛି ମରଣ ଗୀତ, ଆରେ ଶୁଣୁଛି ମରଣ ଗୀତ। ବୁଡ଼ିବ ଭରସା ସିନା, ବୁଡ଼ିବ ଭରସା ସିନା, ମିଳେ ନାହିଁ କୂଳ ଏଠି ବାଘ ପଢୁଛି ଭାଗବତ, ଏଠି ବାଘ ପଢୁଛି ଭାଗବତ, ଏଠି ବାଘ ପଢୁଛି ଭାଗବତ, ଏଠି ବାଘ ପଢୁଛି ଭାଗବତ।
ଜୀବନଟା ଅଧା ରହିଲା, ସମୟଟା ବଦଳିଗଲା। ହୋ ଜୀବନଟା ଅଧା ରହିଲା, ସମୟଟା ବଦଳିଗଲା। ସୁନାର ସପନ ଗଲା ତୋର ଭାଙ୍ଗି, ଆଖିର ଲୁହକୁ ଓଠ ତଳେ ଚାପି। କେମିତି ଚାଲିବ ତୋର ସଂସାର ରଥ? ଭାଗବତ ତୁମ ଭାଗବତ, ଭାଗବତ ତୁମ ଭାଗବତ, ଭାଗବତ ତୁମ ଭାଗବତ, ଭାଗବତ ତୁମ ଭାଗବତ।
କାହ୍ନା, ଏ ବାବା, କାହ୍ନା, ବାବା ମୋ ଉପରେ ଅଭିମାନ କରିଛ। କଣ କରିବି କହିଲ ଧନ? 2 ଦିନ ହେଲା ମୁଁ ଉଠି ପାରୁନଥିଲି। ବାବା, ହେ ବାବା, କାହ୍ନା, ଖାଇଦେ ବାବା, ବାବା ଖାଇଦେ। କୋଉଦିନ କାଉଠିଆ ଉଡ଼ି ଆସି ମୋ ପାଖରେ ଠିଆ ହେଇଯାଉ। ମୁଁ ଭାବେ ମୋ କାହ୍ନା ମୋ ପାଖରେ ଠିଆ ହେଇଛି। ଆଉ କୋଉଦିନ ବିଲେଇ ଠିଆ ହେଇ ମୋ ପାଖରେ ଚାରିକର ଯାକ ମିଆଉ ମିଆଉ ବୋବଲୁ। ମୁଁ ଭାବେ ମୋ କାହ୍ନା କାନ୍ଦୁଛି, କାନ୍ଦୁଛି ମୋ କାହ୍ନା। ଏ ବାବା, ଏ କାହ୍ନା ରେ। ତମେ ବଞ୍ଚିଛ? ତମେ କଥା କହିପାରୁନ? ତମେ କଣ କହୁଛ ମୁଁ କିଛି ବୁଝିପାରୁନି। ହେଲେ ତମେ ବଞ୍ଚିଲ କେମିତି? କଣ କହୁଛ ବୁଝିପାରୁନି ମୁଁ। ଗାଡି?
ଡ୍ରାଇଭର, ତମକୁ ଜଣେ ଡ୍ରାଇଭର ବଞ୍ଚେଇ ରଖିଛନ୍ତି। କାହ୍ନା, ତମକୁ ଜଣେ ପର ଲୋକ ବଞ୍ଚେଇକି ରଖିଲା, ହେଲେ ତମ କାହ୍ନାକୁ ତମ ଘର ଲୋକମାନେ ମିଶିକି ମାରି ଦେଇଛନ୍ତି। ତମେ ଏଠିକି ଯାଅନି, ଯାଅନି ତମେ ଏଠିକି। ତମେ କଣ, ତମକୁ ସେମାନେ ମାରିଦେବେ। ସାବିତ୍ରୀଙ୍କ ଭଳି ଯମ ସହିତ ଲଢେଇ କରି ମୁଁ ସିନା ତମକୁ ଫେରେଇ ଆଣିନି, ହେଲେ ସେ ଭାଗବତ ଗୋସାଇ ପାଇଁ ତମକୁ ମୁଁ ଫେରି ପାଇଛି। ତମେ ଫେରି ଆସିଛ, ମୋର ଆଉ କିଛି ଲୋଡ଼ା, କିଛି ଲୋଡ଼ା। ଦେଖ, କାହ୍ନା ମୋ ଉପରେ ଅଭିମାନ କରିଛି। ତାକୁ ଟିକେ ବୁଝେଇ ଦିଅ, ବୁଝେଇ ଦିଅ ମୋ ପୁଅକୁ।
ତୁ ମୋର ଦୁଇ ଆଖି, ତୁ ମୋ ସପନ, ତୁ ମୋର ସୁଖ ଦୁଃଖ, ତୁ ମୋର ଜୀବନ। ଏ ଘରେ ଉଇଛି ସୁନାର ସୂରୁଜ, ଓଠରେ ବୁଣିଛି ହସର ମୁରୁଜ, ହସୁଥିବୁ ମୋ କୋଳରେ, ସୁଖରେ ଦୁଃଖରେ, ହସରେ ଲୁହରେ।
ଆଲୋକ ଭାଇ, ବାସୁଦେବ, ବାସୁଦେବ, ମୋ ଆଲୋକ ଭାଇ ବଞ୍ଚିଛନ୍ତି। ଏଇ ଦେଖ, ଦେଖ, ମୋ ଆଲୋକ ଭାଇ ବଞ୍ଚିଛନ୍ତି।
ଆଲୋକ ଭାଇ, ତମେ
ବାସୁ, ମୋ ଉପରେ ଅଭିମାନ କରିଛୁ, କଥା ହବୁନି ମୋ ସାଥିରେ?
ନାହିଁ ଲୋ ଅପା, ସତ ମିଛର ଲୁଚକାଳି ଖେଳ ଭିତରେ ରାଗ ଅଭିମାନର ମାନେ କିଛି ନଥାଏ। ହେଲେ ମୁଁ ଗୋଟିଏ କଥା କହିବି, ଏ ଦୁନିଆରେ ଭଗବାନ ଅଛନ୍ତି, ଯୋଉଥିପାଇଁ ତୁ ତୋ ଶଙ୍ଖା ସିନ୍ଦୁରକୁ ଫେରି ପାଇଛୁ ଆଉ ମୁଁ ମୋ ଆଖି।
ହେଲେ ବାସୁ, ତୋତେ ଆଖି ଦେଲା କିଏ?
ମୁଁ ତାଙ୍କୁ ଦେଖିନି ଅପା, କେବଳ ଏତିକି ଜାଣିଛି ସେ ଜଣେ ଅଣଓଡ଼ିଆ ଲୋକ, ତାଙ୍କ ଘର କଲିକତାରେ ଆଉ ତାଙ୍କ ନାଁ ଭଗତ ଯାଦବ।
ରୂପା, ତମେ ତ ଜାଣିଥିବ ବାସୁ କିଏ ଆଖି ଦେଇଛି?
ନା। ମେଡିକାଲ ଡକ୍ଟର, କମ୍ପାଉଣ୍ଡର, ସିଷ୍ଟର ସମସ୍ତଙ୍କୁ ପଚାରିଲି, ସମସ୍ତେ କହିଲେ ରେଜିଷ୍ଟର ନାଁ ଲେଖା ଅଛି ଭଗତ ଯାଦବ, କିନ୍ତୁ ତମେ ତାକୁ ଦେଖିପାରିବନି, କାରଣ ସେ ଆଉ ଗୋଟେ ନର୍ସିଂ ହୋମରେ ଥିଲେ ଆଉ କହିଯାଇଥିଲେ ମୁଁ ଯାହାକୁ ଆଖି ଦାନ କରୁଛି ତା ମୁହଁର ପ୍ରଶଂସା ଶୁଣିଲେ ମୋ ଦାନର ମୂଲ୍ୟ କିଛି ରହିବନି। ଏମିତିକି ବାସୁଦେବଙ୍କ ଅପରେସନ ପାଇଁ ଯୋଉ 6 ଲକ୍ଷ ଟଙ୍କା ଲାଗିଥିଲା, ସେ ନର୍ସିଂ ହୋମର କ୍ୟାଶ କାଉଣ୍ଟରେ ଡିପୋଜିଟ୍ କରିଦେଇ ଯାଇଥିଲେ।
ଆରେ ମା, ସେଇ ମହାନ ଲୋକଟା ପାଇଁ ମୋ ପୁଅଟା ତାର ଆଖି ଫେରି ପାଇଛି। ଆଲୋକ, ତମେ ବଞ୍ଚିଛ। ଆଲୋକ, ତମେ ବଞ୍ଚିଛ। କଥା କହିପାରୁନ?
ନ କୁହ, ହେଲେ ତୁମେ ଜୀବଦଶାରେ ଫେରି ଆସିଛ, ଏଇଟା ମୋ ପାଇଁ ବଡ଼ ଭାଗ୍ୟ। ମୋର ଆଉ କିଛି ଦରକାର ନାହିଁ, କିଛି ମୋର ଦରକାର ନାହିଁ। ଖାଲି ମୋ ନାତ ସମାଧି ଦେଇଦେଲେ ମୋ ଆତ୍ମାଟା ଶାନ୍ତି ପାଇବ।
ନା, ମୁଁ ସେ ପୋଡ଼ା ରୁଟି ଖାଇବିନି, ଖାଇବିନି, ଖାଇବିନି।
ରୁଟି ଖାଇବନି, ଆପଣ ଚୁଡ଼ା ଖାଇବ? ଖାଇବିନି, ଖାଇବିନି, ଖାଇବିନି।
ନାଇଁ, ମୁଁ ଖାଇବିନି।
ଖାଇବ ତ ଚୁପଚାପ ଯାଇ ଶୋଇବ। ଏମିତି ଫଟେଇ ହଉଛ କଣ ପାଇଁ?
ଫାଟିଗଲା, ଭାଗ୍ୟ ଲେଖା ଥିବା କପଡ଼ାଟା ଠୋକି ଫାଟିଗଲା। ବର୍ଷା, ପାଣି, ପବନ ସବୁ ବନ୍ଦ ହେଇଗଲା। ମୀନ ଖେଳିବ, 22 ପାହାଚରେ ମୀନ ଖେଳିବ, ପ୍ରଳୟ ଆସିବ, ତମେ ସବୁ ମରିବ।
ଚୁପଚାପ ରୁଟି ଖାଇ ଶୋଇପଡ଼ିବ।
ଖାଇବି ରୁଟି। ଯଦି ପାରୁଛ ମତେ ଟିକେ ଅମୃତ ଆଣିଦିଅ, ସେଇଆକୁ ପିଇ ମୁଁ ସ୍ୱର୍ଗକୁ।
ଚାଲିଯିବି। ଅମୃତ, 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 ଅମୃତ ପିଇବି ମୁଁ, ଅମୃତ।
କଣ ଖାଇବ? କଣ? ଯଦି ଅମୃତ ଖାଇବାକୁ ଏତେ ଇଚ୍ଛା, ତାହେଲେ ଏଠି କାହିଁ ଠିଆ ହେଇଛ? ସିଧା ସିଧା ସ୍ୱର୍ଗକୁ ଯାଉନ।
ସ୍ୱର୍ଗକୁ? ହଁ, ସ୍ୱର୍ଗକୁ ଯିବି, ସ୍ୱର୍ଗକୁ ଯିବି। ସ୍ୱର୍ଗରୁ ମୋର ତ 2 ହାତ ଦୂର, ଉପର ତଳକୁ ଲାଗିଛି ଡର। ଏ, ତୁ ମୋ ସାଙ୍ଗରେ ସ୍ୱର୍ଗକୁ ଯିବୁ କି? ନା, ତତେ ମୁଁ ନେବିନି।
ନାଚିଲେଣି।
ତୁ ଯଦି ମତେ ଟିକେ ଭାଗବତରୁ ଦି ପଦ ଅମୃତ ବାଣୀ ଶୁଣେଇଦବୁ, ତାହେଲେ ମୁଁ ତତେ ସ୍ୱର୍ଗକୁ ନେଇଯିବି।
ଏ ମା,
କଣ ମତେ ଅମୃତ ବାଣୀ ଶୁଣେଇବ ନା? ଶୁଣ। ତୁ ମତେ ଭାଗବତ ଦି ପଦ ଅମୃତ ବାଣୀ ଶୁଣେଇଦବୁ? ଜାନା, ଟିକେ ଭାଗବତ ବହିଟା ଟିକେ ଆଣେ, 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 ବହିଟା ଟିକେ ଆଣେ। ଶୁଣା, ଶୁଣା, ତୁ ମତେ ଶୁଣା, ତୁ ମତେ ଶୁଣା। ଆରେ ଜାଣିଛୁ, ଭାଗବତ ବହି ଦି ପଦ ଅମୃତ ବାଣୀ ଶୁଣେଇ ଦେ। ଗୋବିନ୍ଦ, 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 ଗୋବିନ୍ଦ।
ମୁଁ ଧରିକି ବସିଛି ଶଳା, କାଇ ଦେଖୁଛୁ ଶଳା, ବୁଲୁଛି ଖାଲି ଘେରି ଘେରି କୋଳ ବସିବ ଗୋଟେ ତଳକୁ।
ଆସ, ଶୁଣା ତୁ ମତେ। ନାରୀ ମାନେ ମାୟାବିନୀ ନାଗୁଣି।
ଆସ, ହେ ହେ ହଁ ମୁଁ
ଆଲୁ, ଆଇଲୁ, ଆଇଲୁ, ମତେ ଭାଗବତ ଦି ପଦ ଅମୃତ ବାଣୀ ଶୁଣେଇଦେଲୁ ମା, ଟିକେ ଶୁଣେଇଦେଲୁ, ଶୁଣେଇଦେଲୁ ମତେ, ଶୁଣେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ବାପା ମଲା ବେଳକୁ ଭାଗବତ ଶୁଣିବାକୁ।
ଗୋବିନ୍ଦ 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 ପଦୁ ଗଳୁ।
ମୋ ଝିଅ, ମୋ ଝିଅ, ମୋ ଝିଅ, ମୋ ଝିଅ। ପଡ଼ିଦେଲେ ମା।
ଗୌରୀ, ଗୌରୀ, ମୁଁ କଥା କହିପାରୁଛି। ଗୌରୀ, ମୁଁ କଥା କହିପାରୁଛି।
କଥା କହିପାରୁଛ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲିଛି ଯାଉ।
ବାପା, ବାପା, କେହି ଆସିପାରିବନି। ମୋ ବାପାଙ୍କ ମଲା ଶରୀରକୁ ତମମାନେ କେହି ଛୁଇଁ ପାରିବନି। କେହି ନୁହଁ।
କରେ ବାଲୁ ଭାଇ, କରେ ଭାଗବତ ଦି ପଦ କହ, ତୋର ଧର୍ମ ହବ ରେ, କହ।
ଭାଗବତ କହିବି ନା?
କରେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି।
ସେ ମକରନ୍ଦ ପାନ କରି।
ହେଳେ ତରିଲେ ବ୍ରଜ ନାରୀ।
ହେଳେ ତରିଲେ ବ୍ରଜ ନାରୀ।
ହରି ବୋଲ, ହରି ବୋଲ। ଚାଲ ରେ ବାଲୁ ଭାଇ।
ಅಯ್ಯೋ, ଭାଗବତ ପଟା କାଇ ଭାଗବତ?
ಅಯ್ಯಯ್ಯೋ, ଭାଗବତ ପଣ୍ଡା ମରିକି ଡାଙ୍ଗ ହେଇଯିବାରେ। ବାଲୁ ଭାଇ, ଭଗବାନଟା ମରିଯିବାରେ।
ପଣ୍ଡିତ। ପଣ୍ଡିତଜି कहाँ है?
ଏଇ ରେ।
ପଣ୍ଡିତଜି।
ଭାଗବତ ପଣ୍ଡା ସମ୍ମାନ ଭଗବାନ ଏକରେ।
ପଣ୍ଡିତଜି।
ପାଦ ଛୁଇଁଦେ ରେ, ତୋର ସବୁ ପାପ ମୁକ୍ତି ହେଇଯିବ। ଛୁଇଁ ଦେ ରେ, ତାର ପାଦଟା ଛୁଇଁ ଦେ।
पंडित जी, तुम साक्षात भगवान हो पंडित जी, मुझको माफ कर दो पंडित जी, मुझको माफ कर दो पंडित जी, माफ कर दो मुझको।
ଆରେ ବାଲୁ ଭାଇ ତାର ଭୁଲଟା ବୁଝିପାରିଛି। ତାର ଅନୁତାପ ପାଇଁ ତାର ସାନ ଭାଇ ବାସୁଆଟାକୁ ତାର ଆଖି ଦିଟା ଦେଇ ଦେଇଛେ।
ଦରକାର ନାହିଁ, ଗୋଟେ ପାପୀର ଆଖିରେ ମୁଁ ଏ ଦୁନିଆ ଦେଖିପାରିବିନି, ଦରକାର ନାହିଁ।
मैं पापी हूँ, पापी हूँ मैं, पापी। ये दुनिया का जितना बड़ा पाप किया मैं, सब हमारे कसूर है, हमारे कसूर। कहाँ गया मेरा बहन? रश्मा बहन, रश्मा बहन, अरे मुझको एक बार भाई बिल पुकार।
ନା, ତୋ ଭଳି ପାପୀକୁ ମୁଁ କେବେ ଭାଇ ଡାକିବିନି, କେବେ ବି ଡାକିବିନି।
गौरी बहन कहाँ गया? गौरी बहन, मुझको माफ कर दो। गौरी बहन, मुझको माफ कर दो।
ହେ ଭାଇ, ତୁ କାହିଁକି ଏମିତି କଲୁ? କଣ ପାଇଁ ଜାଣି ଜାଣି ନିଜ ଜୀବନକୁ ତୁ ବର୍ବାଦ କରିଦେଲୁ କହିଲୁ?
सुनिए बहन, खून में लिखा हुआ भागवत पढ़ने के लिए, लिखने के लिए हम उड़ीसा आया था। लिखने से पहले किताब का लिखा हुआ भागवत हमको उल्टा पढ़ा दिया। आज हम चिल्ला चिल्ला के कहता हूं, ए दुनिया वालों, अपने अपने कान से ध्यान से सुन लो। असत्य, अन्याय, अधर्म की भागवत ये कभी भागवत नहीं है। सत्य, धर्म, न्याय का भागवत ये ही भागवत है। ଆଜି ବି ଚିଲିକା କୂଳ ଥିବାର ବସ୍ତିରେ ଏ ବାଘଟା ପୁଣି ପଢିବ ଭାଗବତ।
ରାମାୟଣ ମହାଭାରତ ଯୁଗେ ଯୁଗେ ରହିଛି ସତ। ଓ ରାମାୟଣ ମହାଭାରତ ଯୁଗେ ଯୁଗେ ରହିଛି ସତ। ମିଛ ଅନ୍ଧାରରେ ସତ ହଜିଯାଏ, ଦୁଃଖ ଦରିଆରେ ସୁଖ ବୁଡ଼ିଯାଏ। ଲୁହ ବଦଳରେ ଲେଖି ଝରେ ରକତ। ଭାଗବତ ଇଏ ଭାଗବତ, ବାଘ ପଢୁଛି ଭାଗବତ। ଭାଗବତ ଇଏ ଭାଗବତ, ବାଘ ପଢୁଛି